ଭାରତୀୟ ମଜଦୁର ସଂଘର ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିଷମକଟକ ବ୍ଲକ ମା ମାକାର୍ମା ମନ୍ଦିରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସଂଯୋଜକ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅରୁଣ କୁମାର ଲେଙ୍କା ଏହି ସମ୍ମିଳନୀକୁ ଉଦ୍ଘାଟନ କରି ଆଶା ଭାଇ ଭଉଣୀମାନେ କରୋନା ମହାମାରୀ ମୁକାବିଲାରେ ନିଜ ଜୀବନ ବିପନ୍ନ କରି ମହାମାରୀ କବଳରୁ ଜନଗଣଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିବା ବେଳେ ସରକାର ଏହାର ଶ୍ରେୟ ନିଜ ସପକ୍ଷରେ ନେଇ ନିର୍ବାଚନ ଲଢ଼ି ବିଜୟ ଲାଭ କରୁଥିବା ବେଳେ ଏହି ଆଶା କର୍ମୀକୁ ସର୍ବନିମ୍ନ ମଜୁରୀ ନ ଦେଇ କାମ ଆଦାୟ ହେଉଛି। ଏପରିକି ଗର୍ଭବତୀ ମହିଳାଙ୍କର ସୁରକ୍ଷିତ ପ୍ରସବର ପ୍ରାପ୍ୟ ଅନ୍ୟ ଅଧିକାରୀମାନେ ଆତ୍ମସାତ କରୁଛନ୍ତି। ଏହା ବିରୋଧରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଅଳ୍ପ କିଛି ଭତ୍ତା ହାସଲ ହୋଇଥିବା ବେଳେ ଆଇଏଲ୍ସି ସୁପାରିଶ ମତେ ୱାର୍କର ମାନ୍ୟତା ପ୍ରଦାନ, ମାସିକ ସର୍ବନିମ୍ନ 26,000 ଟଙ୍କା ଭତ୍ତା ଓ 10 ଦଫା ଦାବି ନେଇ ଚଳିତ ମାସରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୂର୍ବ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଏହି ବୈଠକରେ କଣ୍ଟ୍ରାକ୍ସନ ମଜଦୁର ମହାସଂଘର କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ଅରୁଣ କୁମାର ଲେଙ୍କା, ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଜିଲ୍ଲା ସଭାପତି ପୁଷ୍ପାଞ୍ଜଳି ବେହେରା ଏବଂ ଉପସଭାପତି ଗୀତାଞ୍ଜଳି ହିଆଲ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ ବ୍ଲକର ବିଭିନ୍ନ ସିଏଚ୍ସି ଓ ପିଏଚ୍ସି ସ୍ତରର ଆଶାକର୍ମୀମାନେ ନିଜ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ସାବିତ୍ରୀ ହିକ୍କା, ଦମନ୍ତୀ କନ୍ଧପାଣି, ସନ୍ତୋଷୀ ଜାଗ୍ରାଙ୍ଗା, ପାର୍ବତୀ କୁମ୍ବୁରୁକା, ସୁଷମା ଗଡ଼ବା, ନିହାରିକା କୌଶଲ୍ୟା, ଅନ୍ନପୂର୍ଣ୍ଣା ସାମଲ, ଏସ୍ ଲକ୍ଷ୍ମୀ କବୀର, କୁନ୍ତିଳା ଟାକ୍ରି, ସୁକାନ୍ତି ହିକ୍କା, ଝୁନୁ ରତ୍ନାଲୁ ଓ ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ଆନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଅନଶନ ପାଇଁ ଯେଉଁ ଧାରଣା ପାଇଁ ଆମେ ଯେଉଁ ମନରେ ଚିନ୍ତାଧାରଣା ରଖିଛୁ ଯେ ଆମର ସମାନ କାମକୁ ସମାନ ବେତନ ପାଉନାହିଁ ବା ସରକାର ମାନ୍ୟତା ନାହିଁ ବା ମୃତ୍ୟୁବରଣ ହେଲେ ତା ପାଇଁ ବି ଆମର କୌଣସି ଟଙ୍କା ନାହିଁ। ତ ଆଗାମୀ ଭବିଷ୍ୟତ ପାଇଁ କେମିତି ଆମକୁ ସରକାର ଏ 10 ଦଫା ଦାବି ସ୍ୱୀକାର କରିବେ ଯେ ସରକାର ମାନ୍ୟତା ଦେବେ, 18,000 ବେତନ ଦେବେ, ତା ସାଥିରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦେବେ, 60 ବର୍ଷରେ ରିଟାୟାର ବା ପରିତ୍ୟାଗ କଲେ କାମରେ ବି ସେଇଥିରେ ବି 5 ଲକ୍ଷ ଟଙ୍କା ଦେବେ ବୋଲି ଏହି ଉଦ୍ଦେଶ୍ୟ ନେଇ ଆମେ ପୂର୍ବ ପ୍ରସ୍ତୁତି ବୈଠକ ବିଷମକଟକ ବ୍ଲକରେ ଜିଲ୍ଲାସ୍ତରୀୟ ବୈଠକ ଉପସ୍ଥିତ କରୁଛୁ।
ଆମ ଆଶାକର୍ମୀମାନେ କରୋନା କାଳରେ ମଧ୍ୟ ଏବଂ ବିଭିନ୍ନ ସମୟରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଆଖି ଦୃଷ୍ଟିଆ ଦରମା ଦେଲା ନାହିଁ କି ତାଙ୍କୁ ପ୍ରୋତ୍ସାହନ ରାଶି ଦେଲା ନାହିଁ କି ତାଙ୍କୁ ସରକାରୀ ଭାବେ ନିୟମିତ କଲା ନାହିଁ। ତେଣୁ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସମାନ କାମକୁ ସମାନ ବେତନ, ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆସନ୍ତା ନଭେମ୍ବର ମାସରେ ଏକ ବଡ଼ ଆନ୍ଦୋଳନକୁ ଆମେ ଓହ୍ଲାଇବାକୁ ଯାଉଛୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।